ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ରୁଦ୍ର ସୁଧାନିଧିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ଅପସନ୍ ରହିଛି ଏରକାର ବନ, ବି ଆମ୍ରକାନନ, ସି ଏକାମ୍ର ବନ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସି ଏକାମ୍ର ବନ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଏକାମ୍ର ବନଠାରେ ପ୍ରସିଦ୍ଧ ଯୋଗୀ ଥିଲେ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିର ଆନୁମାନିକ ରଚନା ସମୟ କେବେ? ରୁଦ୍ର ସୁଧାନିଧିର ଆନୁମାନିକ ରଚନା ସମୟ କେବେ? ଅପସନ୍ ରହିଛି ଏ 1400ରୁ 1450, ବି 1450ରୁ 1500, ସି 1350ରୁ 1400, ଡି 1500ରୁ 1550। ଏହାର ସଠିକ୍ ଉତ୍ତର ହେଉଛି ସି 1350ରୁ 1400। ରୁଦ୍ର ସୁଧାନିଧିର ଆନୁମାନିକ ରଚନା ସମୟ ହେଉଛି 1350ରୁ 1400। 3 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ଅଭିନବ ଚୈତନ୍ୟ କିଏ? ଅଭିନବ ଚୈତନ୍ୟ କିଏ? ଅପସନ୍ରେ ରହିଛି ଏ ଯୋଗୀ, ବି ଭ୍ରଷ୍ଟାଚାରୀ, ସି ଭୋଗୀ, ଡି ଚୋର। ଏହାର ସଠିକ୍ ଉତ୍ତର ହେଉଛି ଏ ଯୋଗୀ। ଅଭିନବ ଚୈତନ୍ୟ ହେଉଛି ଯୋଗୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? ଅପସନ୍ରେ ରହିଛି ଏ ଶିବଙ୍କର, ବି ପାର୍ବତୀଙ୍କର, ସି ଗଣେଶଙ୍କର, ଡି ବିଷ୍ଣୁଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଏ ଶିବଙ୍କର। ଅଭିନବ ଚୈତନ୍ୟ ଶିବଙ୍କର ଅଭିଶାପରେ ମାନବ ଜନ୍ମ ନେଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି କେଉଁ ପ୍ରକାର ରଚନା? ରୁଦ୍ର ସୁଧାନିଧି କେଉଁ ପ୍ରକାର ରଚନା? ଅପସନ୍ରେ ରହିଛି ଏ ଗଦ୍ୟ, ବି କାବ୍ୟ, ସି ପଦ୍ୟ, ଡି ନାଟକ। ଏହାର ସଠିକ୍ ଉତ୍ତର ହେଉଛି ଏ ଗଦ୍ୟ। ରୁଦ୍ର ସୁଧାନିଧି ଏକ ଗଦ୍ୟ ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ? ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ ବା କେଉଁଠି ସିଏ ଜନ୍ମଗ୍ରହଣ କରିଥିଲେ? ଅପସନ୍ରେ ରହିଛି ଏ ସିଂହଳ ଦ୍ୱୀପ, ବି ବସୁଧା ମଣ୍ଡନ କଟକ, ସି ରୁଦ୍ରପୁର, ଡି କପିଳାସ। ଏହାର ସଠିକ୍ ଉତ୍ତର ହେଉଛି ବି ବସୁଧା ମଣ୍ଡନ କଟକ। ଅଭିନବ ଚୈତନ୍ୟ ବସୁଧା ମଣ୍ଡନ କଟକଠାରେ ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶଶିପ୍ରଭା କିଏ? ଶଶିପ୍ରଭା କିଏ? ଅପସନ୍ରେ ରହିଛି ଏ ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ, ବି ବସୁଧା ମଣ୍ଡନର ରାଜକନ୍ୟା, ସି ସିଂହଳ ଦ୍ୱୀପର ରାଜକନ୍ୟା, ଡି ପରିଚାରିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ। ଶଶିପ୍ରଭା ହେଉଛନ୍ତି ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି କିଏ ରଚନା କରିଛନ୍ତି? ରୁଦ୍ର ସୁଧାନିଧି କିଏ ରଚନା କରିଛନ୍ତି? ଅପସନ୍ରେ ରହିଛି ଏ କରୁଣାକର କର, ବି ଆର୍ତ୍ତବଲ୍ଲଭ ମହାନ୍ତି, ସି ନଟବର ସାମନ୍ତରାୟ, ଡି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ରଚନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ର ସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ର ସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ଅପସନ୍ ଏ ରହିଛି ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି କରୁଣାକର କର, ସି ମାୟାଧର ମାନସିଂହ, ଡି ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି ଏ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ର ସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି କିଛି ଅଂଶ ସଂକଳିତ କରିଥିଲେ। ଏବେ ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? ଦେଖ ଅପସନ୍ରେ କ'ଣ ରହିଛି, ଏ ନଟବର ସାମନ୍ତରାୟ, ବି କରୁଣାକର କର, ସି ବିନୋଦ ନାୟକ, ଡି ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି କରୁଣାକର କର। ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କରୁଣାକର କର ସଂକଳିତ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ଅପସନ୍ ରହିଛି ଏ ଅଭିନବ ଚୈତନ୍ୟ, ବି ଯୋଗୀ କାମାନନ୍ଦ, ସି ଉଦୟନାଚାର୍ଯ୍ୟ, ଡି ଗୁଣାକର। ଏହାର ସଠିକ୍ ଉତ୍ତର ହେଉଛି ଏ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ଏ ବୌଦ୍ଧ ଧର୍ମ, ବି ଶୈବ ଧର୍ମ, ସି ଜୈନ ଧର୍ମ, ଡି ବ୍ରାହ୍ମଣ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ବି ଶୈବ ଧର୍ମ। ରୁଦ୍ର ସୁଧାନିଧିରେ ଶୈବ ଧର୍ମର କଥା କୁହାଯାଇଛି। ତାପର ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ଏ ପଞ୍ଚାଶତ ବର୍ଣ୍ଣଭେଦ, ବି ଚେତନା ପ୍ରବାହୀ, ସି ପ୍ରତୀକବାଦୀ ଧାରା, ଡି ପ୍ରେତାକୀୟ ଶୈଳୀ। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚାଶତ ବର୍ଣ୍ଣଭେଦ। ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ ହେଉଛି ପଞ୍ଚାଶତ ବର୍ଣ୍ଣଭେଦ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି କେଉଁ ଶ୍ରେଣୀୟ ଗଦ୍ୟ ରଚନା? ରୁଦ୍ର ସୁଧାନିଧି କେଉଁ ଶ୍ରେଣୀୟ ଗଦ୍ୟ ରଚନା? ଏ ମୁକ୍ତକ, ବି ବୃତ୍ତଗନ୍ଧି, ସି ଚୂର୍ଣ୍ଣକ, ଡି ଉତ୍କଳିକା ପ୍ରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ବୃତ୍ତଗନ୍ଧି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ଏ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ବି କରୁଣାକର କର, ସି ମାୟାଧର ମାନସିଂହ, ଡି ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି ଏ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ ହେଉଛନ୍ତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଯିଏକି କିଛି ଅଂଶ ଲୋକଲୋଚନକୁ ଆଣିଥିଲେ। ବାକି ସଂକଳିତ କିଏ କରିଥିଲେ ନା କରୁଣାକର କର ସମ୍ପୂର୍ଣ୍ଣ ସଂକଳିତ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି ଥିବା ଧର୍ମ ଆଲୋଚନାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ରୁଦ୍ର ସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ରହିଛି ଏ 3 ଭାଗ, ବି 2 ଭାଗ, ସି 4 ଭାଗ, ଡି 5 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ବି 2 ଭାଗ। ରୁଦ୍ର ସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ 2 ଭାଗରେ ବିଭକ୍ତ କରାଯାଇପାରେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିଭଳି ସ୍ତୁତି କରିଛନ୍ତି? ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିଭଳି ସ୍ତୁତି କରିଛନ୍ତି? ଅପସନ୍ ରହିଛି ଏ 40 ବର୍ଣ୍ଣରେ ସ୍ତୁତି, ବି 60 ବର୍ଣ୍ଣରେ ସ୍ତୁତି, ସି 30 ବର୍ଣ୍ଣରେ ସ୍ତୁତି, ଡି 50 ବର୍ଣ୍ଣରେ ସ୍ତୁତି। ଏହାର ସଠିକ୍ ଉତ୍ତର ହେଉଛି ଡି 50 ବର୍ଣ୍ଣରେ ସ୍ତୁତି। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ସ୍ତୁତି କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିଲେ?
ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିଲେ? ଅପସନ୍ ରହିଛି ଏ ଧର୍ମଯୋଗ, ବି ତାରକା ଧାତୁ ଯୋଗ, ସି କର୍ମଯୋଗ, ଡି ବର୍ଣ୍ଣାଶୁଦ୍ଧି ଯୋଗ। ଏହାର ସଠିକ୍ ଉତ୍ତର ହେଉଛି ବି ତାରକା ଧାତୁ ଯୋଗ। ଅଭିନବ ଚୈତନ୍ୟ ତାରକା ଧାତୁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ଗୌଣ ଅଟେ? ରୁଦ୍ର ସୁଧାନିଧିରେ କେଉଁ ଧର୍ମ ଗୌଣ ଅଟେ? ଏ ଜୈନ ଧର୍ମ, ବୌଦ୍ଧ ଧର୍ମ, ବି ଶୈବ ଧର୍ମ, ବ୍ରାହ୍ମଣ ଧର୍ମ, ସି ଜୈନ ଧର୍ମ ଓ ନାଥ ଧର୍ମ, ଡି ବ୍ରାହ୍ମଣ ଧର୍ମ, ଜୈନ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ସି ଜୈନ ଧର୍ମ ଓ ନାଥ ଧର୍ମ। ରୁଦ୍ର ସୁଧାନିଧିରେ ଜୈନ ଧର୍ମ ଓ ନାଥ ଧର୍ମ ଗୌଣ ଅଟେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଅପସନ୍ ରହିଛି ଏ ଶିବ ଓ ପାର୍ବତୀ, ବି ହରି ଓ ହର, ସି ଲକ୍ଷ୍ମୀ ଓ ନାରାୟଣ, ଡି ବ୍ରହ୍ମା ଓ ଶିବ। ଏହାର ସଠିକ୍ ଉତ୍ତର ହେଉଛି ବି ହରି ଓ ହର। ରୁଦ୍ର ସୁଧାନିଧିର ପ୍ରାରମ୍ଭରେ ହରି ଓ ହରଙ୍କୁ ସ୍ତୁତି କରାଯାଇଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? କରୁଣାକର କରଙ୍କର ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ଅପସନ୍ ରହିଛି ଏ ଶିବ, ବି ବ୍ରହ୍ମା, ସି ବିଷ୍ଣୁ, ଡି ନାରାୟଣ। ଏହାର ସଠିକ୍ ଉତ୍ତର ହେଉଛି ଏ ଶିବ। କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ ଶିବଙ୍କୁ ବନ୍ଦନା କରାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିର ପୂର୍ବ ଜନ୍ମର ନାମ କ'ଣ ଥିଲା? ରୁଦ୍ର ସୁଧାନିଧିର ପୂର୍ବ ଜନ୍ମର ନାମ କ'ଣ ଥିଲା? ଅପସନ୍ ରହିଛି ଏ ନାରାୟଣ, ବି ଅଭିନବ ଦେବ, ସି ଶିବ, ଡି ଅଭିନବ ଚୈତନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିଙ୍କର ପୂର୍ବ ଜନ୍ମର ନାମ ଥିଲା ଅଭିନବ ଚୈତନ୍ୟ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସାଧୁର ପତନ ଫଳରେ ସେ ପରଜନ୍ମରେ କ'ଣ ହୋଇ ଜନ୍ମ ନିଏ? ସାଧୁର ପତନ ଫଳରେ ସେ ପରଜନ୍ମରେ କ'ଣ ହୋଇ ଜନ୍ମ ନିଏ? ଅପସନ୍ ରହିଛି ଏ ପଦ୍ମ, ବି ଶବଲିଙ୍ଗ ବା ନୃପତି, ସି ଚକ୍ର, ଡି ଗଦା। ଏହାର ସଠିକ୍ ଉତ୍ତର ହେଉଛି ବି ଶବଲିଙ୍ଗ ବା ନୃପତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗର୍ଭରେ ଥିଲାବେଳେ କିଏ ରୁଦ୍ର ସୁଧାନିଧିଙ୍କ ଠାରୁ ଦକ୍ଷତା ଗ୍ରହଣ କରିଛନ୍ତି? ଗର୍ଭରେ ଥିଲାବେଳେ କିଏ ରୁଦ୍ର ସୁଧାନିଧିଙ୍କ ଠାରୁ ଦକ୍ଷତା ଗ୍ରହଣ କରିଛନ୍ତି? ଅପସନ୍ ରହିଛି ଏ ଶିବ, ବି ଅବଧୂତ ଜ୍ଞାନାନନ୍ଦ, ସି ରାମ, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ବି ଅବଧୂତ ଜ୍ଞାନାନନ୍ଦ। ଗର୍ଭରେ ଥିଲାବେଳେ ଅବଧୂତ ଜ୍ଞାନାନନ୍ଦ ରୁଦ୍ର ସୁଧାନିଧିଙ୍କ ଠାରୁ ଦକ୍ଷତା ଗ୍ରହଣ କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିରେ ପ୍ରତିନାୟକ କିଏ? ରୁଦ୍ର ସୁଧାନିଧିରେ ପ୍ରତିନାୟକ କିଏ? ଅପସନ୍ ରହିଛି ଏ କାମାନନ୍ଦ ଯୋଗୀ, ବି ଦୟାନନ୍ଦ ଯୋଗୀ, ସି ପରମହଂସ ଯୋଗୀ, ଡି ଅନଙ୍ଗ ପ୍ରଭାକର। ଏହାର ସଠିକ୍ ଉତ୍ତର ହେଉଛି ଏ କାମାନନ୍ଦ ଯୋଗୀ। ରୁଦ୍ର ସୁଧାନିଧିରେ ପ୍ରତିମା ନାୟକ ହେଉଛନ୍ତି କାମାନନ୍ଦ ଯୋଗୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି ମିତ୍ର କିଏ ଥିଲେ? ରୁଦ୍ର ସୁଧାନିଧି ମିତ୍ର କିଏ ଥିଲେ? ଅପସନ୍ ରହିଛି ଏ ଅନଙ୍ଗ ପ୍ରଭାକର, ବି ଦୟାନନ୍ଦ ଯୋଗୀ, ସି ଅଭିନବ ଚୈତନ୍ୟ, ଡି ମନ୍ତ୍ରୀପୁତ୍ର ଗୁଣଶୀଳ। ଏହାର ସଠିକ୍ ଉତ୍ତର ହେଉଛି ଡି ମନ୍ତ୍ରୀପୁତ୍ର ଗୁଣଶୀଳ। ରୁଦ୍ର ସୁଧାନିଧିର ମିତ୍ର ମନ୍ତ୍ରୀପୁତ୍ର ଗୁଣଶୀଳ ଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି ନାୟିକା କିଏ? ରୁଦ୍ର ସୁଧାନିଧି ନାୟିକା କିଏ? ଅପସନ୍ ରହିଛି ଏ ଶଶିପ୍ରଭା, ବି ଦେବକନ୍ୟା, ସି ମୋହିନୀ କନ୍ୟା, ଡି ମାନସ କନ୍ୟା। ଏହାର ସଠିକ୍ ଉତ୍ତର ହେଉଛି ସି ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ନାୟିକା ହେଉଛନ୍ତି ମୋହିନୀ କନ୍ୟା।
ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ଅପସନ୍ ରହିଛି ଏ ମଧୁ ଓ କାମିନୀ, ବି ମଧୁ ଓ ମାଳତୀ, ସି ମଧୁ ଓ ମାଧବ, ଡି ମଧୁ ଓ ଯାମିନୀ। ଏହାର ସଠିକ୍ ଉତ୍ତର ହେଉଛି ବି ମଧୁ ଓ ମାଳତୀ। ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ ମଧୁ ଓ ମାଳତୀ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି ଏକ କେଉଁ ପ୍ରକାର ଗ୍ରନ୍ଥ? ରୁଦ୍ର ସୁଧାନିଧି ଏକ କେଉଁ ପ୍ରକାର ଗ୍ରନ୍ଥ? ଅପସନ୍ ରହିଛି ଏ କଥା ଗ୍ରନ୍ଥ, ବି କାବ୍ୟ ଗ୍ରନ୍ଥ, ସି ଜୀବନୀ ଗ୍ରନ୍ଥ, ଡି ସାହିତ୍ୟ ଗ୍ରନ୍ଥ। ଏହାର ସଠିକ୍ ଉତ୍ତର ହେଉଛି ଏ କଥା ଗ୍ରନ୍ଥ। ରୁଦ୍ର ସୁଧାନିଧି ଏକ କଥା ଗ୍ରନ୍ଥ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି କାହାକୁ ନିଜ ଧ୍ୟାୟୀ ହେବାକୁ କହିଛନ୍ତି? ରୁଦ୍ର ସୁଧାନିଧି କାହାକୁ ନିଜ ଧ୍ୟାୟୀ ହେବାକୁ କହିଛନ୍ତି? ଅପସନ୍ ରହିଛି ଏ ଶଶିପ୍ରଭା, ବି ମୋହିନୀ କନ୍ୟା, ସି ମାଳତୀ, ଡି ସୁତକ ହରିଣୀ। ଏହାର ସଠିକ୍ ଉତ୍ତର ହେଉଛି ଡି ସୁତକ ହରିଣୀ। ରୁଦ୍ର ସୁଧାନିଧି ସୁତକ ହରିଣୀକୁ ନିଜ ଧ୍ୟାୟୀ ହେବାକୁ କହିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିର ଅର୍ଥ କ'ଣ? ରୁଦ୍ର ସୁଧାନିଧିର ଅର୍ଥ କ'ଣ? ଅପସନ୍ ରହିଛି ଏ ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର, ବି ବିଷ୍ଣୁଙ୍କ ଚକ୍ର, ସି ତ୍ରୈଲୋକ ବିଜୟ, ଡି ରାମଙ୍କ ଧନୁ। ଏହାର ସଠିକ୍ ଉତ୍ତର ହେଉଛି ଏ ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ରୁଦ୍ର ସୁଧାନିଧିର ଅର୍ଥ ହେଉଛି ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିରେ ଚତୁର୍ଥ ଅଂଶର ନାମ କ'ଣ ଥିଲା? ରୁଦ୍ର ସୁଧାନିଧିରେ ଚତୁର୍ଥ ଅଂଶର ନାମ କ'ଣ ଥିଲା? ଏ ରାମ ବିଜୟ, ବି ତ୍ରୈଲୋକ୍ୟ ବିଜୟ, ସି କୃଷ୍ଣ ବିଜୟ, ଡି ଅଭିଧର୍ମ ବିଜୟ। ଏହାର ସଠିକ୍ ଉତ୍ତର ହେଉଛି ବି ତ୍ରୈଲୋକ ବିଜୟ। ରୁଦ୍ର ସୁଧାନିଧିରେ ଚତୁର୍ଥ ଅଂଶର ନାମ ତ୍ରୈଲୋକ ବିଜୟ ଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିର ନାମକରଣ ବିଚାରକୁ ନେଇ କିଏ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ଥିବା ଅନୁମାନ କରିଛନ୍ତି? ରୁଦ୍ର ସୁଧାନିଧିର ନାମକରଣ ବିଚାରକୁ ନେଇ କିଏ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ଥିବା ଅନୁମାନ କରିଛନ୍ତି? ଅପସନ୍ ରହିଛି ଏ ବଂଶୀଧର ମହାନ୍ତି, ବି କରୁଣାକର କର, ସି ପ୍ରହ୍ଲାଦ ପ୍ରଧାନ, ଡି ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧିର ନାମକରଣ ବିଚାରକୁ ନେଇ ପ୍ରହ୍ଲାଦ ପ୍ରଧାନ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ଥିବା ଅନୁମାନ କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶ କେତୋଟି ଲେଖାଏଁ ବର୍ଷ ଥିବା ଅନୁମିତ? ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶ କେତୋଟି ଲେଖାଏଁ ବର୍ଷ ଥିବା ଅନୁମିତ? ଅପସନ୍ ରହିଛି ଏ 3, ବି 5, ସି 2, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4। ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶ 4ଟି ଲେଖାଏଁ ବର୍ଷ ଥିବା ଅନୁମିତ। ଏବେ ଚାଲ ଦେଖିବା ତାପର ପ୍ରଶ୍ନ କ'ଣ ରହିଛି। ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି ଆଉ କେଉଁ ନାମରେ ନିଜକୁ ପରିଚିତ କରିଛନ୍ତି? ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି ଆଉ କେଉଁ ନାମରେ ନିଜକୁ ପରିଚିତ କରିଛନ୍ତି? ଅପସନ୍ ରହିଛି ଏ ଜ୍ଞାନରୁଦ୍ର, ବି ରୁଦ୍ର ବାବା, ସି ଅଭିନବ ଚୈତନ୍ୟ, ଡି ସୁରରୁଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ଜ୍ଞାନରୁଦ୍ର। ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି ଜ୍ଞାନରୁଦ୍ର ନାମରେ ନିଜକୁ ପରିଚିତ କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ମାଙ୍କ ଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ର ସୁଧାନିଧିଙ୍କୁ କେଉଁ ମାୟା ଗ୍ରାସ କରିଛି?
ମାଙ୍କ ଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ର ସୁଧାନିଧିଙ୍କୁ କେଉଁ ମାୟା ଗ୍ରାସ କରିଛି? ଅପସନ୍ ରହିଛି ଏ ଦୀନମାୟା, ବି ବୈଷ୍ଣବ ମାୟା, ସି ବ୍ରାହ୍ମଣ ମାୟା, ଡି ଯୋଗମାୟା। ଏହାର ସଠିକ୍ ଉତ୍ତର ହେଉଛି ବି ବୈଷ୍ଣବ ମାୟା। ମାଙ୍କ ଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ର ସୁଧାନିଧିଙ୍କୁ ବୈଷ୍ଣବ ମାୟା ଗ୍ରାସ କରିଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିଙ୍କ ପିତାମାତା କିଏ? ରୁଦ୍ର ସୁଧାନିଧିଙ୍କ ପିତାମାତା କିଏ? ଅପସନ୍ ରହିଛି ଏ ଶଶିପ୍ରଭା ଓ ମୋହନାଚାର୍ଯ୍ୟ, ବି ବୈଷ୍ଣବୀ ଓ ବୈଷ୍ଣବା, ସି ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା, ଡି ମୌନାବତୀ ଓ ହର। ଏହାର ସଠିକ୍ ଉତ୍ତର ହେଉଛି ସି ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା। ରୁଦ୍ର ସୁଧାନିଧିଙ୍କ ପିତାମାତା ହେଉଛନ୍ତି ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି? ରୁଦ୍ର ସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି? ଅପସନ୍ ରହିଛି ଏ ଯୋଗୀ କାମାନନ୍ଦ, ବି ଅଭିନବ ଚୈତନ୍ୟ, ସି ଉଦୟନାଚାର୍ଯ୍ୟ, ବି ଗୁଣାକାର। ଏହାର ସଠିକ୍ ଉତ୍ତର ହେଉଛି ଡି ଗୁଣାକାର। ରୁଦ୍ର ସୁଧାନିଧି ଗୁଣାକାରଙ୍କର ଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି ଦାଣ୍ଡି ବୃତ୍ତରେ ରଚନା କରାଯାଇଛି ବୋଲି କିଏ ମତ ଦେଇଛନ୍ତି? ରୁଦ୍ର ସୁଧାନିଧି ଦାଣ୍ଡି ବୃତ୍ତରେ ରଚନା କରାଯାଇଛି ବୋଲି କିଏ ମତ ଦେଇଛନ୍ତି? ଅପସନ୍ ରହିଛି ଏ ନଟବର ସାମନ୍ତରାୟ, ବି ପ୍ରହ୍ଲାଦ ପ୍ରଧାନ, ସି ମାୟାଧର ମାନସିଂହ, ଡି କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧି ଦାଣ୍ଡି ବୃତ୍ତରେ ରଚନା କରାଯାଇଛି ବୋଲି ପ୍ରହ୍ଲାଦ ପ୍ରଧାନ ମତ ଦେଇଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କାମାନନ୍ଦ ଯୋଗୀର ସଖା କିଏ? କାମାନନ୍ଦ ଯୋଗୀର ସଖା କିଏ? ଅପସନ୍ ରହିଛି ଏ ଅଭିନବ ଚୈତନ୍ୟ, ବି ଯୋଗୀ କାମାନନ୍ଦ, ସି ଦୟାନନ୍ଦ, ଡି ଭୂତ ଚୂଡ଼ାମଣି ଅନିଳ ଖେଚର। ଏହାର ସଠିକ୍ ଉତ୍ତର ହେଉଛି ଡି ଭୂତ ଚୂଡ଼ାମଣି ଅନିଳ ଖେଚର। କାମାନନ୍ଦ ଯୋଗୀର ସଖା ହେଉଛି ଭୂତ ଚୂଡ଼ାମଣି ଅନିଳ ଖେଚର। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ରୁଦ୍ର ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଅପସନ୍ ରହିଛି ଏ ନୃତ୍ୟ ମଣ୍ଡପ, ବି ଶାକମ୍ବରୀ ମଣ୍ଡପ, ସି ଯୋଗ ମଣ୍ଡପ, ଡି ଭୋଗ ମଣ୍ଡପ। ଏହାର ସଠିକ୍ ଉତ୍ତର ହେଉଛି ବି ଶାକମ୍ବରୀ ମଣ୍ଡପ। ରୁଦ୍ର ଓ କାମାନନ୍ଦ ପ୍ରଥମେ ଶାକମ୍ବରୀ ମଣ୍ଡପରେ ଭେଟ ହୋଇଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ଅପସନ୍ ରହିଛି ଏ ପ୍ରାକୃତ ଭାଷା, ବି ସଂସ୍କୃତ, ସି ତାମିଲ ଭାଷା, ଡି ପାଲି ଭାଷା। ଏହାର ସଠିକ୍ ଉତ୍ତର ହେଉଛି ବି ସଂସ୍କୃତ। ରୁଦ୍ର ସୁଧାନିଧି ସଂସ୍କୃତ ଭାଷାରେ ରଚିତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିରେ ମୋଟ କେତେ ଥର ଶିବଙ୍କ ନାମ ଉଲ୍ଲେଖ ଅଛି? ରୁଦ୍ର ସୁଧାନିଧିରେ ମୋଟ କେତେ ଥର ଶିବଙ୍କ ନାମ ଉଲ୍ଲେଖ ଅଛି? ଅପସନ୍ ରହିଛି ଏ 12,005 ଥର, ବି 12,004 ଥର, ସି 12,008 ଥର, ଡି 12,007 ଥର। ଏହାର ସଠିକ୍ ଉତ୍ତର ହେଉଛି ବି 12,004 ଥର। ରୁଦ୍ର ସୁଧାନିଧିରେ ମୋଟ 12,004 ଥର ଶିବଙ୍କ ନାମ ଉଲ୍ଲେଖ ଅଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରୁଦ୍ର ସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? ରୁଦ୍ର ସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? ଅପସନ୍ ରହିଛି ଏ 18, ବି 19, ସି 25, ଡି 20। ଏହାର ସଠିକ୍ ଉତ୍ତର ହେଉଛି ଏ 18। ରୁଦ୍ର ସୁଧାନିଧିରେ 18ଟି ଗୀତା କଥା କୁହାଯାଇଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଅବଧୂତ ନିଜକୁ କେତେ ବର୍ଷର ଯୋଗୀ କହି କହିଛନ୍ତି? ଅବଧୂତ ନିଜକୁ କେତେ ବର୍ଷର ଯୋଗୀ କହି କହିଛନ୍ତି? ଯୋଗୀ ବୋଲି କହିଛନ୍ତି, ଏଇଟା ହେବ କେତେ ବର୍ଷ ଯୋଗୀ ବୋଲି କହିଛନ୍ତି, ବୋଲି କହି ନୁହଁ, ବୋଲି କହିଛନ୍ତି। ଦେଖ ଅପସନ୍ରେ କ'ଣ ରହିଛି, ଏ 6 ସହସ୍ର ବର୍ଷର, ବି 8 ସହସ୍ର ବର୍ଷର, ସି 5 ସହସ୍ର ବର୍ଷର, ଡି 7 ସହସ୍ର ବର୍ଷର। ଏହାର ସଠିକ୍ ଉତ୍ତର ହେଉଛି ଡି 7 ସହସ୍ର ବର୍ଷର।
ଅବଧୂତ ନିଜକୁ 7 ସହସ୍ର ବର୍ଷର ଯୋଗୀ ବୋଲି କହିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କିଏ ରୁଦ୍ର ସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ ବୋଲି କହିଛନ୍ତି? କିଏ ରୁଦ୍ର ସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ ବୋଲି କହିଛନ୍ତି? ଅପସନ୍ ରହିଛି ଏ ନଟବର ସାମନ୍ତରାୟ, ବି ମାୟାଧର ମାନସିଂହ, ସି ବଂଶୀଧର ମହାନ୍ତି, ଡି କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ବି ମାୟାଧର ମାନସିଂହ। ମାୟାଧର ମାନସିଂହ ରୁଦ୍ର ସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ ବୋଲି କହିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କରୁଣାକର କର ରୁଦ୍ର ସୁଧାନିଧିକୁ କେଉଁ ମସିହାରେ ପ୍ରକାଶ କରିଥିଲେ? କରୁଣାକର କର ରୁଦ୍ର ସୁଧାନିଧିକୁ କେଉଁ ମସିହାରେ ପ୍ରକାଶ କରିଥିଲେ? ଅପସନ୍ ରହିଛି ଏ 1965, ବି 1967, ସି 1966, ଡି 1980। ଏହାର ସଠିକ୍ ଉତ୍ତର ହେଉଛି ଏ 1965। କରୁଣାକର କର ରୁଦ୍ର ସୁଧାନିଧିକୁ 1965 ମସିହାରେ ପ୍ରକାଶ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିକୁ କିଏ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ରୁଦ୍ର ସୁଧାନିଧିକୁ କିଏ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ଅପସନ୍ ରହିଛି ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି କରୁଣାକର କର, ସି ବଂଶୀଧର ମହାନ୍ତି, ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ସି ବଂଶୀଧର ମହାନ୍ତି। ରୁଦ୍ର ସୁଧାନିଧିକୁ ବଂଶୀଧର ମହାନ୍ତି ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧି କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଇଛନ୍ତି? ରୁଦ୍ର ସୁଧାନିଧି କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଇଛନ୍ତି? ଅପସନ୍ ରହିଛି ଏ ବୈଷ୍ଣବ, ବି କାପୁଡ଼ିଆ, ସି ଶୈବ, ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ବି କାପୁଡ଼ିଆ। ରୁଦ୍ର ସୁଧାନିଧି କାପୁଡ଼ିଆମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଇଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଅପସନ୍ ରହିଛି ଏ 5, ବି 7, ସି 6, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4। ଅଭିନବ ଚୈତନ୍ୟ ଅବଧୂତଙ୍କୁ 4 ପ୍ରକାର ବୈରାଗ୍ୟ କଥା କହିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କାମାନନ୍ଦର ମନ୍ତ୍ରବଳରେ କିଏ ବଶୀଭୂତ? କାମାନନ୍ଦର ମନ୍ତ୍ରବଳରେ କିଏ ବଶୀଭୂତ? ଏ ରୁଦ୍ର ସୁଧାନିଧି, ବି ମହାଭୈରବ ଚଣ୍ଡୀ, ସି ଅନଙ୍ଗ ପ୍ରଭାକର, ଡି ଅଭିନବ ଚୈତନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ମହାଭୈରବ ଚଣ୍ଡୀ। କାମାନନ୍ଦର ମନ୍ତ୍ରବଳରେ ମହାଭୈରବ ଚଣ୍ଡୀ ବଶୀଭୂତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। The work is neither poetry nor prose but happy blend of both. Rudra Sudhanidhi ସମ୍ବନ୍ଧରେ ଏହି ମତଟି କିଏ ଦେଇଛନ୍ତି? The work is neither poetry nor prose but happy blend of both. Rudra Sudhanidhi ସମ୍ବନ୍ଧରେ ଏହି ମତଟି କିଏ ଦେଇଛନ୍ତି? ଅପସନ୍ରେ ରହିଛି ଏ ବଂଶୀଧର ମହାନ୍ତି, ବି ଆର୍ତ୍ତବଲ୍ଲଭ ମହାନ୍ତି, ସି ମାୟାଧର ମାନସିଂହ, ଡି କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ବି ଆର୍ତ୍ତବଲ୍ଲଭ ମହାନ୍ତି। The work is neither poetry nor prose but happy blend of both. Rudra Sudhanidhi ସମ୍ବନ୍ଧରେ ଏହି ମତଟି ଆର୍ତ୍ତବଲ୍ଲଭ ମହାନ୍ତି ଦେଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କଖାରୁ ଫୁଲ 10 ଗୋଟି, ଉଆ ଚାଉଳ 10 ଗୋଟି, ଦୁବ 10 ନାଡ଼ରେ ପୂଜା କରିବ, ଏହା କେଉଁ କାବ୍ୟର ଅଂଶ ବିଶେଷ? କଖାରୁ ଫୁଲ 10 ଗୋଟି, ଉଆ ଚାଉଳ 10 ଗୋଟି, ଦୁବ 10 ନାଡ଼ରେ ପୂଜା କରିବ, ଏହା କେଉଁ କାବ୍ୟର ଅଂଶ ବିଶେଷ? ଅପସନ୍ ରହିଛି ଏ ରୁଦ୍ର ସୁଧାନିଧି, ବି ଚତୁର ବିନୋଦ, ସି କଳସ ଚଉତିଶା, ଡି ସୋମନାଥ ବ୍ରତ। ଏହାର ସଠିକ୍ ଉତ୍ତର ହେଉଛି ଏ ରୁଦ୍ର ସୁଧାନିଧି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କିଏ ରୁଦ୍ର ସୁଧାନିଧିଙ୍କର ଗଦ୍ୟ ଶୈଳୀର ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? କିଏ ରୁଦ୍ର ସୁଧାନିଧିଙ୍କର ଗଦ୍ୟ ଶୈଳୀର ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? ଅପସନ୍ ରହିଛି ଏ ମାୟାଧର ମାନସିଂହ, ବି କରୁଣାକର କର, ସି ବଂଶୀଧର ମହାନ୍ତି, ଡି ଦେବୀ ପ୍ରସନ୍ନ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଡି ଦେବୀ ପ୍ରସନ୍ନ ପଟ୍ଟନାୟକ। ଦେବୀ ପ୍ରସନ୍ନ ପଟ୍ଟନାୟକ ରୁଦ୍ର ସୁଧାନିଧିଙ୍କର ଗଦ୍ୟ ଶୈଳୀର ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ? ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ? ଅପସନ୍ ରହିଛି ଏ ରୁଦ୍ର ସୁଧାନିଧି, ବି ସୋମନାଥ ବ୍ରତ, ସି ଚାଚେରୀ ଲୀଳା, ଡି ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଏ ରୁଦ୍ର ସୁଧାନିଧି। ଧର୍ମଧ୍ୱଜ ରୁଦ୍ର ସୁଧାନିଧି ଗ୍ରନ୍ଥର ଚରିତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କନ୍ୟା ହରଣ ପାଇଁ ସେମାନେ କେତେ ଭୂତ ଗୁଣକୁ ପ୍ରେରଣ କରିଥିଲେ? କନ୍ୟା ହରଣ ପାଇଁ ସେମାନେ କେତେ ଭୂତ ଗୁଣକୁ ପ୍ରେରଣ କରିଥିଲେ? ଅପସନ୍ ରହିଛି ଏ 1205 ଥର, ବି 1207 ଥର, ସି 1208 ଥର, ଡି 12,800। ଏହାର ସଠିକ୍ ଉତ୍ତର ହେଉଛି ଡି 12,800। କନ୍ୟା ହରଣ ପାଇଁ ସେମାନେ 12,800 ଥର ଭୂତ ଗୁଣଙ୍କୁ ପ୍ରେରଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ରୁଦ୍ର ସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଅପସନ୍ ରହିଛି ଏ ରତ୍ନମଣ୍ଡପ, ବି ଶକମ୍ବରୀ ମଣ୍ଡପ, ସି ମୁକ୍ତି ମଣ୍ଡପ, ଡି ଦେବମଣ୍ଡପ। ଏହାର ସଠିକ୍ ଉତ୍ତର ହେଉଛି ବି ଶକମ୍ବରୀ ମଣ୍ଡପ। ରୁଦ୍ର ସୁଧାନିଧି ଓ କାମାନନ୍ଦ ପ୍ରଥମେ ଶକମ୍ବରୀ ମଣ୍ଡପଠାରେ ଭେଟ ହୋଇଛନ୍ତି। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ଦେଖ କ'ଣ ରହିଛି। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଅପସନ୍ ରହିଛି ଏ ଭୁବନେଶ୍ୱର, ବି କପିଳେଶ୍ୱର, ସି ଧବଳେଶ୍ୱର, ଡି ନନ୍ଦିକେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଏ ଭୁବନେଶ୍ୱର। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ବୋଲି ସମ୍ବୋଧନ କରାଯାଇଛି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।